ସଦା ତଦ୍ଭାବ ଭାବିତ। ଯୋଉ ଯୋଉ ଭାବକୁ ଧରିକିରି ଜୀବ ଶରୀର ତ୍ୟାଗ କରିବ, ସେଇ ସେଇ ଭାବକୁ ଧରିକିରି ଜନ୍ମ ହବ। ରେ ଏ କଣ ବିଷ ଖାନା ବିଷର ଭାବ ଧରିକି ଗଲେ ସେ ବିଷାକ୍ତ ସାପ ହେଇକି ଜନ୍ମ ହେବ ନିଶ୍ଚୟ। ସାପ ହେଇ ଜନ୍ମ ହେଇ କେତେ ଜଣ ବୋଲି ବିଷ ଜନ୍ତୁ, କେତେ ଜନ୍ତୁ ଜୀବଜନ୍ତୁ ମାରି ଖାଇବେ, ଆହୁରି ପାପ ପଡ଼ିବ। ଛେ, ମଣିଷ ଗଲା। ପୁଅ ବୋଉ ତ ମୂର୍ଖ ହେଲେ ବୋଉ, ତମେ ସହିଥାନ୍ତ, ନହେଲେ ଅଲଗା ଘର କରି ରାନ୍ଧିକିରି ଖାଇଥାନ୍ତ।
ନିଜ ରୋଷେଇ କରି
ଆଶ୍ରମକୁ ପଳେଇଥାନ୍ତ। ସେଠି ଆଶ୍ରମ 60 ଲୋକ ରହୁଛନ୍ତି, ହେଲେ ସେଠି ପଳେଇ ଯାଇଥାନ୍ତା, ଆରାମରେ ଥାନ୍ତ।
ଆଜିକାଲି ଦୁନିଆରେ ଗୁରୁଦେବ, ମୁଁ ଆପଣଙ୍କୁ ମାନେ ଆପଣଙ୍କର ବାଣୀ ଅନୁସାରେ ଚାଲୁଛି। ମୁଁ ମନେ ମନେ ଭାବୁଛି ନିଜେ ରୋଷେଇ କରି ଖାଇଲେ ସବୁଠୁ ବେଷ୍ଟ।
ବେଷ୍ଟ।
ନିଜ ଅଧୀନରେ ରହିବ, ନିଜ ସ୍ୱାଧୀନରେ ରହିବ, କିଏ କିଛି କହିବାକୁ ହଁ, ଆଉ କିଏ କିଛି କହିବାକୁ ନଥିବ।
ଚିତ୍ତ ଶୁଦ୍ଧି।
ତମ ମନ ଇଚ୍ଛା, ତମେ ଯେତେ ଶୀଘ୍ର ମନ ଇଚ୍ଛା, ମାନେ ଯେତେ ଶୀଘ୍ର ସେତେ ଶୀଘ୍ର ଖାଇ ପକେଇବ। କାହା ପର ଧନରେ ରହିଲେ ସେ 12ଟା 2ଟା ବେଳୁ ରାନ୍ଧିକି ଦବ ଏମିତି।
ସାଫା।
କିଏ ତମେ ନିଜେ ରାନ୍ଧି ଖାଇଲେ କିଏ କହିବାକୁ ନଥିବ କିଛି। ନିଜ ଅନୁସାରେ ନିଜେ ଚାଲିବ।
ମାତ୍ରକ ଶମ୍ଭୁ ଦେଖେ। ମୁଁ ଗୋଟେ ନୀଚ ଲୋକଠୁ ଖାଇଲି, ହେଲେ ମତେ ଭଗବାନ ସେଟାକୁ ଦୋଷ ଧରିଲେନି, ଆସିଲେ ମୋ ପାଖକୁ। କେମିତି ଦୋଷ ଧରିଲେ?
ସେ ବିପଦରେ ପଡିଯାଇଛୁ ଗୁରୁଦେବ। ହଁ।
ମୁଁ ଜଣେଇଛି ଆଉ ଦୋଷ ଧରିଲେନି, ଆସିଲେ ମୋ ପାଖକୁ। ମୁଁ ଭାବିଲି ଈଶ୍ୱରଙ୍କର ମୋ ପ୍ରତି କୃପା ହବନି ପୁରା ବୋଲି ମାତ୍ର ହେଲା ସେ ସେଇଟା ଧରିଲେ ନାହିଁ। ତା ଛଡ଼ା ଗୋଟେ କଥା, ମୁଁ ସେ ଦୋଷକୁ ଧ୍ୱଂସ କରିବା ପାଇଁ ଧ୍ୟାନସ୍ଥ ହେଇଯାଉଛି। ସେ ଦୋଷ ଉଡ଼ିଯାଉଛି। ବୁଝିଲ କି? ସେଟା ପାପ ନାହିଁ, ଗୋଟେ ଦୋଷ।
ଦୋଷ।
ଦୋଷଟାକୁ ମୁଁ ଧ୍ୟାନ ସାଧନା କରେ, ଯଦି ଗାଢ଼ ଭାବରେ ଧ୍ୟାନଟା ସମାନ ହେଲା, ଏଟା ଉଡ଼ିଗଲା।
ଉଡ଼ିଯିବ।
ହେଲେ ଇଏ ଯଦି ଦୋଷ ସବୁବେଳେ ଧୋଇବି, ହେଲେ ବାସନା ଉପରେ ଆଉ ପ୍ରଭାବ କେମିତି ପଡ଼ିବ?
ନା।
ଏସବୁ କଥାକୁ ଈଶ୍ୱର ଦେଲେନି, ନଜର ଦେଲେନି। ତାଙ୍କେ ଯାହା କରି ମୁଁ ଶୋଇଥିଲି ତାଙ୍କ ପାଦ ତଳେ, ମୁଁ କ'ଣ କରିବି, ମୋ କର୍ତ୍ତବ୍ୟ ହେଇଯାଇଛି। ଏଇଥିପାଇଁ ମୁଁ ଏ ଶରୀରକୁ ସମାପ୍ତ କରିବି ବୋଲି ସେ କହୁଛନ୍ତି ନାଇଁ, ଆଉ କୋଉ ଉପାୟ?
ଗୁରୁଦେବ, ରାତିରେ ଶୋଇଲା ବେଳକୁ ଗୁରୁଦେବ ନାଇଁ, ମୁଁ ରାତିରେ ଶୋଇଲା ବେଳକୁ ଭଗବାନଙ୍କୁ ଧ୍ୟାନ କରୁଛି, ତାରେ ଆଉଥରେ ରାତିରେ ଶୋଇଲା ବେଳେ ହାତ ଟେକି ଦଉଛି, ଆଉଥରେ କହିଦଉଛି, ଭଗବାନ, ଆଜି ଦିନରେ ଯେତିକି ପାପ କରିଛି, ଯେତିକି ପୁଣ୍ୟ କରିଛି, ଆପଣ ପାଦ ତଳେ ସବୁ ସମର୍ପଣ କରିଦେଲି। ତାରେ ଶୋଇ ପଡୁଛି ସେ ସମୟରେ।
ମୁଁ ଉଠିଲା ବେଳକୁ ମୋର ଶୁଭୁଛି, ଆହେ ମହାବାହୁ ଭାସି ଗଲି ଭବ ଜଳେ ଚାହୁଁ ଚାହୁଁ, ଆହେ ମହାବାହୁ ଏ ଘୋର ସାଗର ଅପାର ଜଳଧି କେ ପାରି କରିବ ତୁମ୍ଭେ ଥାଉ ଆହେ ମହାବା। ମୁଁ ଉଠିଲା ବେଳକୁ ଏଇଟା ଧରୁଛି ଆଉ। ମୁଁ ଶୋଇଥିବି, ଉଠିଲା ବେଳକୁ ମୋ ତୁଣ୍ଡରେ ଏଇଟା ଏକା।
ଗୁରୁଦେବ, ମୁଁ ଉଠିଲା ବେଳୁ ପାହାନ୍ତରେ ଉଠିଲୁ ଓମ୍ ଗୁରୁଦେବ ନମଃ ବାହାରୁଛି ପାଟିରୁ।
ପାହାନ୍ତରେ ଉଠିଲେ ଗୁରୁଙ୍କ ନାଁ ଧରିବ।
ଓମ୍ ଗୁରୁଦେବ ନମଃ, ଉଠୁ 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 ଓମ୍ ଗୁରୁଦେବ ନମଃ ପାଟିରୁ ସବୁ।
ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ। ଏମିତି ତାପରେ ବ୍ରହ୍ମାନନ୍ଦಂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟଂ ଏକଂ ନିତ୍ୟಂ ବ୍ୟୋମତଳଂ ସର୍ବଧୀ ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି, ସଦ୍ଗୁରୁତଂ ନମାମି। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ କଣ ରେ? ଗୁରୁ ହେଲେ କଣ? ଗୁରୁ କଣ? ପ୍ରଶ୍ନ ପଚାରି ତ କରିବା କରିବାର ଅଛି ପ୍ରଶ୍ନ। ଗୁରୁ ହେଲେ କଣ? ଦେଖିଛୁ, ଗୁରୁ ଗୁରୁ ଖାଲି ହଉଛୁ, ଗୁରୁ ହେଲେ କଣ ଜାଣିନୁ?
ନାଇଁ, ଗୁରୁ ହେଲେ ଅନ୍ଧକାରରେ ବସି ଅନ୍ଧାରରେ ବୁଡି ରହିଥିବା ଅନ୍ଧାର ନାଇଁ।
ଅନ୍ଧାରେ ବତି ଜଳିବ ନା। ପୁରା ପୁରା କହିବାର ଅଛି।
ମାନେ ଆମେ ଯୋଉ ମାୟା ସଂସାରରେ ବୁଡି ରହୁଛେ ନା, ସେଥିପାଇଁ ଗୁରୁ କରିବା ପାଇଁ ହେଲେ ମାୟା ସଂସାରରେ ଉଦ୍ଧାର ପାଇବା ପାଇଁ ସେଥିପାଇଁ।
କିଛି ବାଗ ପଡ଼ିଲାନି। ଆରେ ଗୁରୁ ଶବ୍ଦସ୍ଥ ଅନ୍ଧକାର ସ୍ୟାତ୍, ଗୁରୁ ଶବ୍ଦସ୍ଥ ନିରୋଧକ, ଅନ୍ଧକାର ନିରୋଧିତ୍ୱାତ୍ ଗୁରୁ ରୀତ୍ୟଭିଧୀୟତେ। ଯିଏ କି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଦେଇକିରି ଜ୍ଞାନ ରୂପକ ଆଲୁଅ ଦେଖେଇ ଦିଅନ୍ତି, ତାଙ୍କୁ ଗୁରୁ କହନ୍ତି।
ହଁ ହଁ ହଁ।
ବୁଝିଲ କି? ହେଲେ ଗୁରୁ କଥା ଯଦି ଶିଷ୍ୟ ନ ମାନିବ, ସେ ଅଜ୍ଞାନରେ
ନ ମାନିଲେ ସେ ଅଜ୍ଞାନରେ ପଡିବ, ତାରେ ଦୌଡ଼ି।
ବୋଲେ ଗୁରୁ କଣ କରିବେ?
ଗୁରୁ କିଛି କରିବେନି।
ଗୁରୁ କହିବେ ନା, ଆରେ ବାବୁ, ଏଇଟା ବାଟ, ଏଇଟା ବାଟ ନାହିଁ, ଏ ବାଟେ ଯା।
ଓ ଚାଲ ସେଠି ଖାଇବା, ସେଠି ଯଜ୍ଞ ହଉଛି, ଭୋଗ ସାରିବା। ଆଉ ସେଟା ଭୋଗ କେମିତି ହେଲା? ସେଟା ରୋଗ।
ରୋଗ।
କେମିତି? କିଏ ଚାଉଳ ଦେଲା, କିଏ ପରିବା କାଟିଲା, କିଏ ଚାଉଳ ପକେଇଲା, ଏସବୁ ତାଙ୍କର ହଁ, ଏ ପରିଗ୍ରହ ଦୋଷ, ତାର ହାତରେ ସଂସ୍କାର ରହିଲା।
ପରିଗ୍ରହ ଦୋଷ ନାକି ଆପଣ କହିଛନ୍ତି।
ଏ ସବୁ ମଇଳା ଜମା ଧରି ଖାଇବାକୁ ମିଳୁନି ନା, ତମକୁ ଖାଇବାକୁ ଯଦି ମିଳୁନଥାନ୍ତା, ସେଟା କାଙ୍ଗାଳ ଲୋକ ପାଇଁ କରନ୍ତି। ସେଠି ଖାଉଛ ସେଠି।
ତାଙ୍କ ପାପ ପୁଣ୍ୟ ପାଇବା ପାଇଁ।
ଚାଲ ଚାଲ, କାଳେ ଭୋଗ ବସା ହେଇଛି, ଆଉ ସେ ବାପା ଘର ଭୋଗ ବସେଇଛନ୍ତି, ଆମେ ସେଠି ଯିବା ଖାଇବା। କଣ ଭୋଗ ବୋଇଲେ ସେ ଯୋଉ ମାଇକିନା ମାନେ ଇଏ କରୁଛନ୍ତି, ସେ କେତେ ଭେଦା କରିଥିବେ, କଣ କରିଥିବେ, ତାଙ୍କର ଇଏ ନାହିଁ, ତାଙ୍କର ହାତର ସଂସ୍କାର ସେ ରହିଲା। ତାକୁ ଆଣି ଖାଇଲ। ହେଲେ ସେଇ ବାସନାକୁ ଧୋଇବ ନା ଏ ବାସନାକୁ ଧୋଇବ, କୋଉ ଉପାୟ କରିବ? ତେଣୁ କୋଉଠି ଖାଇବନି ନା, ନିଜେ ରୋଷେଇ କରିବ, ନିଜେ ଖାଇବ, ନିଜେ ପାଣି ଆଣି ନିଜେ ପିଇବ। ବାର ହାତର ସଂସ୍କାର ଗ୍ରହଣ କରିବ। ମୋର ତ କପାଳଟା ପୋଡ଼ିଯାଇଛି, ସେଥିପାଇଁ ମୁଁ ହାତର ସଂସ୍କାର ପଡୁଛି, ତାକୁ ଧ୍ୟାନ ଯୋଉ କରି ଧୋଉଛି, ଆଉ ଥରେ କରୁଛି, ବୁଝିଲ କି? ଖରାପ ଦିନ ଯାକ 24 ପୁରା ଖରାପ ବେଳୁଟାକୁ ମୁଁ ଧ୍ୟାନ ଲଗେଇବି, ଘଣ୍ଟେ ଅଧେ ହେଇଗଲେ ତ ଲଗେଇଦେବି ଆଉ, ବୁଝିଲୁ? ଘଣ୍ଟେ ଅଧେ ଲାଗିବ ଯେ 5ଟା କାହିଁ ପଡିବ, କିଛି ହଉ ଦରକାର ତ ନାହିଁ, ଏବେ ଦରକାର ନାହିଁ, ଦରକାର ସାଲେ ପଳେଇଥିବା ଡ୍ୟୁଟି ମାରି ପଳେଇବୁ।
ଭାଗ୍ୟଟା ଖରାପ। ଭାଗ୍ୟଟା ଖରାପ।
ଦରକାର ପଡ଼ିଲା ବେଳକୁ ଯୋଡ଼ିଟେ ମାରି ପଳେଇବୁ କୁଆଡ଼େ। ସେ କିଛି ନାହିଁ, ଆସିକି ଗୁରୁ ସେବା ଦେଖାଉଛୁ।
ନିଦ ହବ ଆପଣ।
ନିଦ ନ ହଉ, ନିଦ ଆଉ କଣ, ନିଦ ପଳେଇଲା। ଏବେ ଶୋଇ ପଡ଼ିଲା, ରାତି ନିଦ ଲାଗୁନି। କଣ ଘଣ୍ଟାଟେ ଶୋଇବା କଥା ନା, ଆଉ ବୁଢ଼ା ଲୋକ ନିଦ ଅଛି କି? ଘଣ୍ଟାଟେ ଶୋଇବା କଥା ଗଲେ ତ ତମର ସବୁ କରିଦେଲେ ଠିକ। ହାଁ, କରିଦେଲେ ତ ଠିକ ନା, ତ ଠିକ ହେଇଛି। ଇଏ କଣ ଖରାପ କରିଦେଇଛି ବୋଧେ ଲାଗୁଛି, ତୁ ଅନୁଭବ କରିବୁ। ଆଉ ସେଇଟା କହିପାରୁନି। କଣ ମାଛ ଫାଛ ଆଣିକି ଖାଇଛନ୍ତି, ମାଛ କଣ କରିଛନ୍ତି, ସେଇଥିପାଇଁ ଲାଗୁଛି ଆଉ। କାହିଁକି ମୁଁ ଆଉ ଶୁଣି
ଘରକୁ ଗଲେ ମୁଁ ଜାଣିଦେବି।
ହଁ, ମୁଁ ଗୋଟେ ନୀତି ବୁତେଇକି ଶିଖି ଆସିଥିଲି, ତମେ ଯଦି ମାନନି, ତମର କଣ ହଳିଆ କି ମୁଁ? ବୁଝିକି ସେ କଣ ଦେଉଛୁ ଦଉଛୁ ମତେ ତୁ? ମୁଁ ଦେଇନି, କହିଦେଲି ତମକୁ ଖୁସି। ଆଉ
ଘରକୁ ଗଲେ ପଚାରିବା କଥା।
ଯେତେବେଳେ ଆସୁଛି ଦେଉଳକୁ ଯାଇଥାଉଛି, ଆସିଲା ବେଳକୁ ଏଠି ବସିକି ପଳଉଛି। ଦେଉଳକୁ ଶନିବାର ସୋମବାର ସବୁଦିନ ଆସୁଛି, କୋଉଦିନ ଟିକେ ଆସିବା ଆସି ଯାଉଛି। ଗଲା ତମେ ଗାଳି, ମୁଁ ଗାଳି, ତୁ ବୁଲିବାକୁ ମନ ହଉଛି ତ ବୁଲୁ, ତତେ ବୁଲିବାକୁ ମନ ହଉଛି ତ ବୁଲୁ, ମୁଁ କଣ କରିବି? ଆଚ୍ଛା ଆଚ୍ଛା, ତୋ ଗୋଡ଼ ସରଳ ହଉ, ବାସ୍। ମନେ ରଖେ, ହଜାରେ ଦେଉଳକୁ ତୁ ଗଲେ ମଧ୍ୟ ଦେଉଳ ଯାଇକିରି କି ସମସ୍ୟା ସମାଧାନ ଦେଉଳକୁ ଯାଇକି ତ ସମସ୍ୟା ସମାଧାନ କରିଥାନ୍ତୁ, ଇଏ ଗଲା, ଇଏ କଣ ଗଲା?
ନର୍କକୁ ଯା। ଭିତରେ ଭିତର ହୃଦୟକୁ ଚିହ୍ନିଲେ ସବୁ ଦେଉଳକୁ।
ହଁ, ଆଉ ଇଏ କଣ